ନମସ୍କାର ଓଡ଼ିଶା। ଆଜିର ମୁଖ୍ୟ ସମାଚାର। ଭିକେ ପାଣ୍ଡିଆନଙ୍କ ନାଁରେ ଏତଲା, ଜାଣନ୍ତୁ କ'ଣ ରହିଛି ଅଭିଯୋଗ। କ୍ୟାପିଟାଲ ଥାନାରେ ଭିକେ ପାଣ୍ଡିଆନଙ୍କ ନାଁରେ ଏତଲା। ଆଇନଜୀବୀ ସୁଧୀର ଚରଣ ମହାନ୍ତିଙ୍କର ଏତଲା ଦେଇଛନ୍ତି। ଅର୍ଥ ତୋଷରପାତ, ବିପୁଳ କଳାଟଙ୍କାକୁ ଧଳା କରିବା ଅଭିଯୋଗରେ ଏତଲା ଦିଆଯାଇଅଛି। ଖଣି ମାଫିଆଙ୍କ ଠାରୁ କୋଟି କୋଟି ଟଙ୍କା ଉତ୍କୋଚ ନେବା ଅଭିଯୋଗ କରିଛନ୍ତି। ଏକାଧିକ କମ୍ପାନୀକୁ ଅନୁକମ୍ପା ଦେଖାଇବା ଆଦି ଗୁରୁତର ଅଭିଯୋଗ କରିଛନ୍ତି ସୁଧୀର। ସେହିପରି ହେଲିକପ୍ଟରରେ ଉଡ଼ି ରାଜକୋଷର ବ୍ୟାପକ କ୍ଷତି କରିବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହି ଦୁର୍ନୀତିର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ପାଣ୍ଡିଆନଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଭିକେ ପାଣ୍ଡିଆନଙ୍କୁ ନେଇ କିଛିଦିନ ପୂର୍ବେ ବଡ଼ ବୟାନ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଥିଲେ ଯେ ପାଣ୍ଡିଆନଙ୍କ ଗସ୍ତ ପାଇଁ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା। ଏହାକୁ ନିର୍ମାଣ କରିବାକୁ କିଏ କିଏ ଅନୁମତି ଦେଇଥିଲେ, କାହା ଅନୁମତିରେ ସେ ହେଲିକପ୍ଟରରେ ଉଡ଼ୁଥିଲେ, ଜଣେ ସଚିବଙ୍କ ଗସ୍ତ ପାଇଁ କିଏ ଅନୁମତି ଦେଇଥିଲେ, ସବୁକିଛିର ତଦନ୍ତ ହୋଇ ଖୁବ୍ ଶୀଘ୍ର ଦଣ୍ଡବିଧାନର ବ୍ୟବସ୍ଥା ହେବ। ତେବେ ଏହା ପୂର୍ବରୁ ବି ପରିବହନ ମନ୍ତ୍ରୀ ବିଭୂତି ଜେନା ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ ହେବା ନେଇ କହିଥିଲେ। ସେପଟେ ପାଣ୍ଡିଆନଙ୍କର ହେଲିପ୍ୟାଡ୍ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବାଉଁଶ ବ୍ୟାରିକେଡ୍ ଓ ସଭାସ୍ଥଳ ଖର୍ଚ୍ଚର ହିସାବ ନାହିଁ। ଗୋଟିଏ ଗୋଟିଏ କାମକୁ ଦୁଇ ତିନି ଜଣ ଠିକାଦାର, ତିନି ତିନି ଥର ଖର୍ଚ୍ଚ। କେଉଁଠି ହେଲିପ୍ୟାଡ୍ ପାଇଁ ବ୍ୟାରିକେଡ୍ ବନ୍ଧା ତ କେଉଁଠି ସଭାସ୍ଥଳ ନିର୍ମାଣ। କୋଟି କୋଟି ଟଙ୍କାର କାମ ହୋଇଛି, ବାରମ୍ବାର ବିଲ୍ ହୋଇଛି, ଏକାଧିକ ଠିକାଦାର କାମ କରିଛନ୍ତି। ଚକିତ କଲା ଭଳି ଏହି ତଥ୍ୟ ମିଳିଥିଲା ଆରଟିଆଇରୁ। ଭାତହାଣ୍ଡିରୁ ଗୋଟିଏ ଭଳି ଇଏ ତାର ଏକ ତଥ୍ୟ। ପରବର୍ତ୍ତୀ ଖବର, କଟକଣା ପରେ ଭାଙ୍ଗ ଚିନ୍ତା। କାହିଁକି ମାଦକ ଦ୍ରବ୍ୟରେ ସାମିଲ ହେଲା ଭାଙ୍ଗ, କ'ଣ ହେବ ଫାଇଦା ଜାଣନ୍ତୁ। ଆଉ ଜମିବନି ଖୋଲାଖୋଲି ଭାଙ୍ଗ ଆସରା। ବିକ୍ରି ହୋଇପାରିବନି ଖୁଲମଖୁଲା। ଯିଏ ବି ହୁଅନ୍ତୁ, ଖିଲାପ କଲେ ବାନ୍ଧିନେବ ଅବକାରୀ ବିଭାଗ। ହୋଇପାରେ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ। କାରଣ ମଦ ଆଉ ମହୁଲି ଭଳି ଭାଙ୍ଗକୁ ମାଦକ ଦ୍ରବ୍ୟ ପରିସରଭୁକ୍ତ କରିଛନ୍ତି ରାଜ୍ୟ ସରକାର। ଧାର୍ମିକ ପରମ୍ପରା ସହିତ ଜଡ଼ିତ ଭାଙ୍ଗ ବିରୋଧରେ କଟକଣାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଅବକାରୀ ବିଭାଗ କହିଛି, ମାନସିକ ସ୍ଥିତିରେ କୁପ୍ରଭାବ ପକାଉଥିବା ଭାଙ୍ଗର ଚୋରା ଚାଲାଣକାରୀ ଏଣିକି ସାବାଡ଼ ହେବେ। ଭାଙ୍ଗିଗଲା ଭାଙ୍ଗପ୍ରେମୀଙ୍କ ହୃଦୟ। ହୋଲି ହେଉ ଅବା ଜାଗର, ଆଉ ସହଜ ହେବନି ସର୍ବସାଧାରଣଙ୍କ ଭାଙ୍ଗ ପକାଇ ମଉଜ କରିବା। ରାଜ୍ୟ ସରକାରଙ୍କ ଭାଙ୍ଗକୁ ମାଦକ ଦ୍ରବ୍ୟ ଭାବେ ଘୋଷଣା କରିବା ପରେ ବ୍ୟବସାୟୀ ହୁଅନ୍ତୁ ଅବା ଗ୍ରାହକ, ସମସ୍ତଙ୍କ ବଢ଼ିଛି ଚିନ୍ତା। ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ପୁରୁଣା ଭୁବନେଶ୍ୱରର ସରକାରୀ ସ୍ୱୀକୃତିପ୍ରାପ୍ତ ଭାଙ୍ଗ ବ୍ୟବସାୟୀ ଲୁଲୁ ମହାପାତ୍ର ତାଙ୍କ କହିବା କଥା, ପୂର୍ବରୁ ଆଇନ କି କଟକଣା ନଥିବାରୁ ଖୋଲାମେଳାରେ ବ୍ୟବସାୟ ହେଉଥିବା ବ୍ୟବସାୟୀ ପ୍ରଭାବିତ ହେବେ। କିଛି ଜନତାଙ୍କ ମତ, ଯେହେତୁ ଠାକୁରଙ୍କ ଭୋଗରେ ଭାଙ୍ଗ ବ୍ୟବହୃତ ହେଉଛି, ତେଣୁ ରାଜ୍ୟ ସରକାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଚଢ଼ାଉ ପରେ ଗିରଫ ହେଲେ ନୀଳଗିରି ଡେପୁଟି କଲେକ୍ଟର। ଓଏମ୍ବିଏଡିସି ପାଣ୍ଠି ହେରଫେର ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ନୀଳଗିରି ଗିରଫ ହେଲେ ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନା। ଚଢ଼ାଉ ପରେ ତାଙ୍କୁ ଗିରଫ କରିଛି କଲା ଭିଜିଲାନ୍ସ। ଓଏମ୍ବିଏଡିସି ପାଣ୍ଠି ହେରଫେର ଅଭିଯୋଗରେ ମଙ୍ଗଳବାର ରେଡ୍ ପରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଭିଯୋଗ ହୋଇଛି, ଶୁଳିଆପଦା ବିଡିଓ ଥିଲାବେଳେ ମିନେରାଲ ବିୟରିଂ ଏରିଆ ଡେଭଲପମେଣ୍ଟ ପାଇଁ 1.01 କୋଟି ଟଙ୍କା ହେରଫେର ହୋଇଥିଲା। 2021, 22 ଏବଂ 23 ମସିହାରେ ବିଡିଓ ଥିଲେ ପରୀକ୍ଷିତ ଜେନା। ଆହୁରି ମଧ୍ୟ ଏହି ଅଭିଯୋଗରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ଓ ଜଣେ କିରାଣୀ ଥିବା ସୂଚନା ରହିଛି। ତେବେ କତିପଦା ବ୍ଲକରେ କାର୍ଯ୍ୟରତ କିରାଣୀ ସେତେବେଳେ ଶୁଳିଆପଦାରେ କିରାଣୀ ଥିଲାବେଳେ ଏହି ଘଟଣାକୁ ନେଇ ଚଢ଼ାଉ ହୋଇଛି ବୋଲି ଜଣାପଡ଼ିଛି। ପରୀକ୍ଷିତଙ୍କ ବାଲିଗୋହରୀସ୍ଥିତ ଘରଭଡ଼ା, ଭଦ୍ରକସ୍ଥିତ ନିଜ ବାସଭବନ ଏବଂ ମୟୂରଭଞ୍ଜ ସମେତ 12ଟି ସ୍ଥାନରେ ରେଡ୍ କରାଯାଇଥିଲା। ରେଡ୍ ଭିଜିଲାନ୍ସ ଟିମ୍ 2 ଜଣ ଆଡ଼ିସନାଲ ଏସ୍ପି ଓ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ ଏହି ଚଢ଼ାଉରେ ସାମିଲ ଥିଲେ।
ଆଜିର ପରବର୍ତ୍ତୀ ଖବର, ବିଜେପି ନେତାଙ୍କୁ ଫାୟାରିଂ। ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କଲେ ଦୁଇ ଦୁର୍ବୃତ୍ତ, ଶରୀରରୁ ବାହାରିଲା 7 ଗୁଳି। ବିହାରର ରାଜଧାନୀ ପାଟନାରେ ଜଣେ ବିଜେପି ନେତା ଓ ଦୁଗ୍ଧ ବୁଥ ଅପରେଟରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମଙ୍ଗଳବାର ରାତି ଯାଏ ପ୍ରାୟ 10ଟା ବେଳେ ଆଲାମଗଞ୍ଜ ଥାନା ଅନ୍ତର୍ଗତ ବଜରଙ୍ଗପୁରୀ କେନାର ନିକଟରେ ଏହି ଘଟଣା ଘଟିଛି। 50 ବର୍ଷୀୟ ଅଜୟ ସାହୁଙ୍କୁ କାହିଁକି ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗୁଳି ବାଜିବା ପରେ ବାଇକରେ ଆସିଥିବା ଉଭୟ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 50 ବର୍ଷୀୟ ଅଜୟ ସାହୁଙ୍କୁ ଗତ ରାତିରେ ତାଙ୍କ ଘର ପାଖରେ ଗୁଳି କରି ହତ୍ୟା କରାଯାଇଛି। ଘର ନିକଟରେ ଅଜୟଙ୍କର ଏକ ମିଲ୍କ ପାର୍ଲର ରହିଛି। ସେ ଗତ ରାତିରେ ନିଜ ମିଲ୍କ ପାର୍ଲରରେ ଥିବା ଜଣେ ଦୁଇ ଜଣ ଯୁବକ ଏବଂ ବାଇକରେ ସେଠାରେ ପହଞ୍ଚିଥିଲେ। କିଛି ଜିନିଷ କିଣାରୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଉକ୍ତ ଦୁଇ ଯୁବକ ଅଜୟଙ୍କୁ ଗୁଳି କରି ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ତେବେ ଅଭିଯୁକ୍ତଙ୍କ ସମ୍ପର୍କରେ ଟେର ମିଳିପାରିନାହିଁ। ସ୍ଥାନୀୟ ଅଞ୍ଚଳରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବେଳେ ଏସ୍ପି ଘଟଣାସ୍ଥଳରେ ପରିଦର୍ଶନ କରିଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଗତ ରାତିରେ ଅଜୟ ମିଲ୍କ ପାର୍ଲରରେ ବ୍ୟସ୍ତ ଥିଲେ। ଏହି ସମୟରେ ଦୁଇ ଜଣ ଅଜଣା ଯୁବକ ଏହି ବାଇକରେ ଆସି ହଠାତ୍ ଅଜୟଙ୍କ ମିଲ୍କ ପାର୍ଲରରେ ପହଞ୍ଚିଥିଲେ। ସେଠାରେ ଦୁଇ ଜଣ ଯୁବକ ଅଜୟଙ୍କୁ କିଛି ସାମଗ୍ରୀ ମାଗିଥିଲେ। ଏହି ସମୟରେ କୌଣସି କାରଣରୁ ଦୁଇ ଯୁବକଙ୍କ ସହିତ ଅଜୟଙ୍କ ଝଗଡ଼ା ହୋଇଥିଲା। ଏହି ଝଗଡ଼ାକୁ କେନ୍ଦ୍ର କରି କେହି କିଛି ବୁଝିବା ପୂର୍ବରୁ ଦୁଇ ଜଣ ଯୁବକ ଅଜୟଙ୍କୁ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁଳିକାଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ମିଲ୍କ ପାର୍ଲରରେ ଜମା ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଏହି ଘଟଣା ସମ୍ପର୍କରେ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଅଜୟଙ୍କ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଆଜିର ପରବର୍ତ୍ତୀ ଖବର, ଏଆଇ ହାତରେ ଶ୍ରୀମନ୍ଦିରର ଭିଡ଼, ଏଣିକି ଭିତରେ ମୋବାଇଲ ବ୍ୟବହାର କଲେ ସହଜରେ ଧରାପଡ଼ିଯିବେ। ପୁରୀ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ସାତ ପାହାଚ ନିକଟରେ ହେଉଥିବା ଭିଡ଼କୁ ନିୟନ୍ତ୍ରଣ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନ୍ଦିର ଭିତରେ ଓ ବାହାରେ ଲାଗିବ 14ଟି କ୍ୟାମେରା। ମନ୍ଦିର ପରିସରରେ ମୋବାଇଲ ବ୍ୟବହାର କଲେ ଧରିବ ଏଆଇ। ଏହା ସହ ନିଷିଦ୍ଧ ସାମଗ୍ରୀକୁ ସହଜରେ ଧରିପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ଓ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଉପଯୋଗ କରି ଅତ୍ୟାଧୁନିକ ଫୁଟଫଲ୍ କାଉଣ୍ଟିଂ କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ଓ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଏଫ୍ଏଫ୍ସିଏସ୍ ସ୍ଥାପନ କରାଯାଇଛି। ଏ ନେଇ ପଦକ୍ଷେପ ନେଇଛି ପଦକ୍ଷେପ। ଶ୍ରୀମନ୍ଦିର ଭିତର ଓ ବାହାର ଏହି ଟେକ୍ନୋଲୋଜି ବ୍ୟବହାର କରାଯିବ। ଏହି ଅତ୍ୟାଧୁନିକ ବ୍ୟବସ୍ଥା ପ୍ରତିଦିନ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି, ତାହା ଗଣତି କରିବ। ଶ୍ରଦ୍ଧାଳୁଙ୍କ ଉପରେ ନଜର ରଖିବ। କାହା ହାତରେ କ'ଣ ରହିଛି, ତାହା ସୂଚନା ତୁରନ୍ତ ପ୍ରଶାସନ ନିକଟରେ ପହଞ୍ଚାଇଦେବ। ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଓ ଉତ୍ତେଜନା କରି ରଖିବ, ଯାହାକୁ ଆବଶ୍ୟକ ବେଳେ ନିରୀକ୍ଷଣ ଅତି ଆରାମରେ କରାଯାଇପାରିବ। କେତେ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଯାଉଛି ଓ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରି ଅପେକ୍ଷାରେ ଅଛନ୍ତି, ତାହା ତୁରନ୍ତ ସୂଚନା ଦେଇପାରିବ। ଶ୍ରୀମନ୍ଦିର ଭିତର 13ଟି ସ୍ଥାନ ଯଥା ଚାରିଦ୍ୱାର, ଗୁମୁଟ, 22 ପାହାଚ, ବିଭିନ୍ନ ଚକଡ଼ା, ବିଭିନ୍ନ ପାହାଚ ଥିବା ସ୍ଥାନରେ ଏହି ବ୍ୟବସ୍ଥା କରାଯିବ।